ହିନ୍ଦୁ ଧର୍ମର ସବୁଠାରୁ ପୁଣ୍ୟମାସ ହେଉଛି କାର୍ତ୍ତିକ ମାସ। ଧର୍ମ ଓ କର୍ମର ମାସ, ପରମ ପବିତ୍ର ଏବଂ ଆଧ୍ୟାତ୍ମିକ ମାସ ଭାବରେ ବେଶ୍ ଲୋକପ୍ରିୟ ଏହି କାର୍ତ୍ତିକ ମାସ। ଯଦି ପଞ୍ଚୁକ 5 ଦିନ ଯଥାବିଧି ଓ ଶ୍ରଦ୍ଧାପୂର୍ବକ ପାଳନ କରାଯାଏ, ତେବେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ବ୍ରତ ହେଉଛି କଳାଠାକୁରଙ୍କର ଏ କଳିଯୁଗରେ ଏକ ଅପୂର୍ବ ଲୀଳା। ଗାଁରୁ ସହର ସବୁଠି ବେଶ୍ ମନୋରମ ଓ ପବିତ୍ର ହୋଇଉଠେ ପରିବେଶ। କାର୍ତ୍ତିକ ମାସର ଏହି ବ୍ରତକୁ ବେଶ୍ ଗୁରୁତ୍ୱ ଦିଆଯାଇ ଆସୁଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପଞ୍ଚୁକ ବ୍ରତ ପାଳନକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଥାନ୍ତି। ପଞ୍ଚୁକ ବ୍ରତରେ ନବଧା ଭକ୍ତିରେ ଯୋଡ଼ି ହୋଇ ପୂଜା କରିଥାନ୍ତି ଭକ୍ତମାନେ, ଯଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦସେବନ, ଦାସ୍ୟ, ପୂଜନ, ସଖୀଜନ ଓ ଆତ୍ମନିବେଦନ। ଭଜନ, କୀର୍ତ୍ତନ, ଘଣ୍ଟ ଏବଂ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୁଏ ଗଗନ ପବନ। ପଞ୍ଚୁକ 5 ଦିନରେ ପ୍ରଭୁ ଭକ୍ତମାନଙ୍କୁ ପାଞ୍ଚଟି ବେଶରେ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ, ତୃତୀୟ ଦିନରେ ତ୍ରିବିକ୍ରମ ବେଶରେ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶରେ ଓ ଶେଷ ଦିନରେ ରାସ ପୂର୍ଣ୍ଣିମା ଦିନ ସୁନାବେଶରେ ଦର୍ଶନ ଦିଅନ୍ତି ପ୍ରଭୁ ନିଜର ଭକ୍ତମାନଙ୍କୁ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେରୁଣିଆ ଗ୍ରାମରେ। ରାସ ପୂର୍ଣ୍ଣିମାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସବ ମୁଖର। ରାସେଶ୍ୱରୀ ପୂଜା କମିଟି ଭେରୁଣିଆ ଆଜି ପାଳନ କରୁଛି ତାର 50 ବର୍ଷ ପୂର୍ତ୍ତି। ଚଳଚଞ୍ଚଳ ଆଜି ଭେରୁଣିଆ ଗ୍ରାମ। ଗ୍ରାମବାସୀମାନଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଶୁଣିବାକୁ ମିଳୁଛି। ଗ୍ରାମର ଏ ହେଉଛି ଏକ ନିଆରା ପର୍ବ। ଗ୍ରାମର ପୁଅ ଝିଅ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଅପେକ୍ଷା କରିଥାନ୍ତି ଏହି ରାସ ପୂର୍ଣ୍ଣିମାକୁ। ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ପରସ୍ପର ମଧ୍ୟରେ ଭାଇଚାରା ବଜାୟ ରହିଥିବାର ଦେଖିବାକୁ ମିଳେ। ରାସ ପୂର୍ଣ୍ଣିମାରେ ଏହି ଗ୍ରାମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ପାଲା, ଛୋଟ ଛୋଟ ପିଲାମାନଙ୍କୁ ନେଇ ନାଚ ଗୀତ, ମନୋରଞ୍ଜନ ପାଇଁ ଡ୍ୟାନ୍ସ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯାଇଥିଲା। ସୁଧାକର ବସନ୍ତଙ୍କ ଭଜନ ଦର୍ଶକଙ୍କୁ ବିମୋହିତ କରିଥିଲା। ସତେ ଯେମିତି ମନମୁଗ୍ଧକର ପରିବେଶ ସୃଷ୍ଟି ହୋଇଥିଲା ଗ୍ରାମର ପରିବେଶ। ରକ୍ତଦାନ ମହଦାନ ଆଧାରରେ 8 ତାରିଖରେ ପୂଜା କମିଟି ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସର୍ବଶେଷରେ ଆସନ୍ତାକାଲି ରାସ ରାସେଶ୍ୱରୀଙ୍କୁ ସୁସଜ୍ଜିତ ପଟୁଆରରେ ଘଣ୍ଟ ଶଙ୍ଖ ବାଦ୍ୟର ତାଳେ ତାଳେ ଗ୍ରାମ୍ୟ ପରିକ୍ରମା କରାଯାଇ ବିସର୍ଜନ କରାଯିବ ବୋଲି ଭେରୁଣିଆ ରାସ ରାସେଶ୍ୱରୀ ପୂଜା କମିଟିର ସଦସ୍ୟମାନଙ୍କଠାରୁ ପ୍ରକାଶ।
ଯାହା ଆମ ପଞ୍ଚାୟତର ଭେରୁଣିଆ ଗ୍ରାମର ରାସେଶ୍ୱରୀ ପୂଜା କମିଟି ଆନୁକୂଲ୍ୟରେ ବହୁତ ଗୁଡ଼ିଏ ଫଙ୍କସନ୍ ଚାଲିଛି। 7 ଦିନ ହେଲା ଭୋଜି ଭାତ ହରିଆଟ ଚାଲିଛି। ଯାହା ହଉ, ଆଜି ରକ୍ତଦାନ ଶିବିର ଗୋଟେ କରିଛନ୍ତି, ଜାଣି ବହୁତ ଖୁସି ଲାଗିଲା। 50 ବର୍ଷ ପୂର୍ତ୍ତି ଅବସରରେ ଏ ଯେଉଁ ଭଲ କାମଟି କରିଛନ୍ତି, ବହୁତ ଖୁସି। ରାସେଶ୍ୱରୀ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ଧନ୍ୟବାଦ।
ଆଉ 5 ଦିନ ହେଲାଣି ପୂଜା ମଣ୍ଡପ ଫଙ୍କସନ୍ ଚାଲିଛି, ସେଥିପାଇଁ ଧନ୍ୟବାଦ ଜଣାଉଛି।
1972 ମସିହା ଠାରୁ ଆରମ୍ଭ ହୋଇଥିବା ଏଇ ସୁନ୍ଦର ପଲ୍ଲୀ ଭେରୁଣିଆ ଗ୍ରାମର ରାସେଶ୍ୱରୀ ଯାତ୍ରା ଆଜି ତା'ର 50ତମ ଜୟନ୍ତୀ ପାଳନ କରୁଛି। ଦୀର୍ଘ ଏଇ 50 ବର୍ଷର ଯାତ୍ରା ମହା ଆଡ଼ମ୍ବରରେ ଆମର କାର୍ତ୍ତିକ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ଦୀର୍ଘ 6 ଦିନ ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ୟାପିଥାଏ। ପ୍ରଥମ ଦିବସରେ ଆମେ ଆମର କଳସୀ ଯାତ୍ରା ଆରମ୍ଭ ହୁଏ। 1008 ଗରାରେ ସମସ୍ତ ଭକ୍ତମାନେ, ଗ୍ରାମର ଭକ୍ତମାନେ ଯାଇ ସ୍ଥାନୀୟ ଜଳାଶ୍ରୟରୁ 1008 କଳସୀରେ ଜଳ ଆଣି ସ୍ଥାପନ କରନ୍ତି ଏବଂ ସେଇଦିନଠାରୁ ଏ ଯାତ୍ରା ଆମର ଆରମ୍ଭ ହୁଏ। ପ୍ରଥମ ଦିନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ପାଲା ପରିବେଷଣ କରାଯାଏ। ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକାମାନେ ଆସି ପାଲା ପରିବେଷଣ କରନ୍ତି ଏବଂ ଜନତାମାନେ ତାଙ୍କର ମନୋରଞ୍ଜନ କରନ୍ତି। ଏବଂ ଦ୍ୱିତୀୟ ଦିବସରେ ଆମର ସ୍ଥାନୀୟ ଅଞ୍ଚଳରୁ ଆସିଥାନ୍ତି ଛୋଟ ଛୋଟ କଳାକାରମାନେ। ଏଥର ଆମର ଶିଶୁ କଳାକାରମାନେ ଆସିଥିଲେ। ସେମାନେ ଦ୍ୱିତୀୟ ଦିବସରେ ମଞ୍ଚରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ, ସୁନ୍ଦର ସୁନ୍ଦର ଭଜନ ଏବଂ ସଙ୍ଗୀତ ଗାନ କରିଥିଲେ। ତୃତୀୟ ଦିବସରେ ଆମର ଯୁବବର୍ଗଙ୍କ ପାଇଁ ହାର୍ଟବିଟ୍ ଏକ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଗତକାଲି ତାକୁ ସୁଚାରୁ ରୂପେ ସମ୍ପାଦନ କରାଗଲା ଏବଂ ଆଜି ମଧ୍ୟ ଆମର ସନ୍ଧ୍ୟାରେ ଆଉ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି ଏବଂ ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକାମାନେ ଏଠି ଆସି ତାଙ୍କର ଭଜନ ସମାରୋହ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ। ଏବଂ ଆସନ୍ତାକାଲି ଆମର ଭସାଣି ପର୍ବ ଅଛି।
Bureau report, pro news ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।